କଣ କହୁଛି? ଏ ନୂଆ ଇଞ୍ଜିନିୟରଟା ମୋର ସବୁ କାମ ସିଜ୍ କରିଯାଇଛି।
ସେତିକି ନୁହେଁ ବସ୍, ସେ ଆମର ଚାରିଟା ଟ୍ରକ୍ ସିଜ୍ କରି ଥାନା ଭିତରେ ପୁରେଇ ଦେଇଛି। ସେ ଶଳାଟାକୁ ଜମା ଛାଡ଼ନ୍ତୁ।
ସାର୍, ସେ ଶ୍ୱଶୁର ପୁଅଟା ଜମା ବାମ୍ଫ ଧରୁନି। ସାରେ, ବିୟର ସାଥିରେ ଗୋଟେ ଆସ୍କା ଫଟି ପହଞ୍ଚ କରିଦେଲେ ଶଳାଟା ଲାଇନିକି ଆସନ୍ତା। ଆଇନ କାନୁନ ଲୋକଟା ତା।
ସାମାନ୍ୟ ଗୋଟାଏ ଇଞ୍ଜିନିୟର, ତମେ ତାକୁ ହାତେଇ ପାରିଲନି, ଆଉ ଏଠି ଆସେ ବଡ ବଡ ଭାଷଣ ଦଉଛି।
ସାରେ, ସେ ଶଳାଟା ପରା ଅତଡ଼ା ଖାଉଛି, ଜମାର ବୋଲ ମାନୁନି।
ସାଇନି ପରେ ସେ କାହାରି କଥା ମାନୁନି। ଯିଏ ପାଟି ଖୋଲୁଛି ତାକୁ ଥାନାରେ ମାରି ମାରି ଭର୍ତ୍ତି କରିଦଉଛି।
ସାରେ, ମତେ ଭାରି ଡର ମାଡୁଛି।
ଆବେ ଶଳେ, ସବୁ ପ୍ରୋବ୍ଲେମକୁ ମୋରି ମୁଣ୍ଡ ଉପରେ ଫେଲି ଦେଇ ତମେ ସବୁ ଆରାମରେ ଶୋଇ ଯାଉଛ ନିଦ ସାହାରା। ଆଉ ଅଶାନ୍ତ, କାଞ୍ଚନ କଥା କଣ ହେଲା?
ନାଇଁ, ମୁଁ ତାକୁ ଆଣିଥିଲି, ହେଲେ ସେ ରାସ୍ତାରୁ ହଠାତ୍ ଖସି ଚାଲିଗଲା।
ଆରେ, ମୁଁ ଶୁଣୁଛି କାଞ୍ଚନ ପରେ ଇଞ୍ଜିନିୟରକୁ ଭଲ ପାଉଛି।
ସାରେ, ବନ୍ଦ କରି ଲଭ ଏଇଠି କିସ୍ତିନାକୁ କରିଦେଇଛି।
ମୁଁ ମୋ ବାପାକୁ ଧମକ ଦେଇ ତାକୁ ଏଠି ନେଇ ଆସିଥିଲି, ହେଲେ ହଠାତ୍ ଅଧା ରାସ୍ତାରୁ ସେ ମୋ ହାତରୁ ଖସି ଚାଲିଗଲା।
ଆରେ, କାଞ୍ଚନ ଖସି ଚାଲିଗଲା। ଆରେ କହିଲୁ ଅଶାନ୍ତ, ହରିଣ ନାଚିଲେ କଣ ହୁଏ?
ଶିକାର ହୁଏ ବସ୍, ଶିକାର।
ଆଉ ଦେହରେ ଶିହରଣ ଖେଳିଲେ କଣ ହୁଏ?
ଆପେ ଆପେ ଗ୍ୟାସ ହୋଇଯାଏ।
ଆରେ, କାଞ୍ଚନର ରୂପ ଆଉ ତା ଚିକମିକ ଆଖିର ଚାହାଣୀ ଠିକ ଲଗାଉଠୁ ମତେ ପାଗଳ କରେ। ଶୁଣ ଶାନ୍ତ, ତୁ ତାକୁ ଟ୍ରାଏଲ କରି ଗୋଟେ ରାତି ଏଠି ନେଇ ଆସ, ମୁଁ ତତେ ମାଲାମାଲ କରିଦେବି, ମାଲାମାଲ।
ବସ୍, ସେଇଟା ମୋ ପାଉନି ନୁହେଁ, ତାକୁ ମୋ ବାପା ପିଲାଦିନୁ ଆଣି ପାଇଛି।
ଆରେ, ତୋ ବୋପା ଗୋଟେ ଏଡ଼େ ବଡ଼ ପିଆଜ ଚଢ଼େଇକୁ ପଞ୍ଜୁରୀରେ ପଶିଛି। ଠିକ ଅଛି, ତାକୁ ଟିକେ ଟ୍ରାଏଲ କରିବା।
ବସ୍, ସତରେ ମୁଁ କଣ ରାତାରାତି ବଡ଼ଲୋକ ହେଇଯିବି?
ଆରେ, ସିମେଣ୍ଟ ହୋଟେଲ, ମେଡିସିନ ଫ୍ୟାକ୍ଟ୍ରି, ଏସବୁ ମୁଁ ତୋ ନାଁରେ ୱିଲ୍ କରିଦେବି, ୱିଲ୍. ଆଉ ଆଜି ସେଇ ଖୁସିରେ ଏଇ କାଳିଆମ୍ମା ଜଙ୍ଗଲର ଜଙ୍ଗଲୀ ମାଂସରେ ଏ ବଙ୍ଗଳାଟା ମୁଁ।